ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବ୍ରେଡ଼ରେ ଦୁଇଟା ସ୍ନାକ୍ସ ରେସିପି ନେଇକି ଆସିଛି। ଏଇଟା ଝଟପଟ ବି ବନିଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତାହେଲେ ପ୍ରଥମେ ମୁଁ କିଛି ବ୍ରେଡ଼୍ ନେଇଛି। ଯଦି ବଡ଼ ସାଇଜ୍ ବ୍ରେଡ଼୍ ଥାଏ, ତାହେଲେ ଆପଣ ଆକୁ ଏମିତି ମଝିରୁ ଟ୍ରାଙ୍ଗଲ ସେପ୍ରେ କାଟିଦେବେ, ଆଉ ଯଦି ଛୋଟ ଥାଏ ତାହେଲେ ଏମିତି ଗୋଟା ନେଇଯିବେ। ଏଇଟା ଯେହେତୁ ଛୋଟ ଅଛି, ମୁଁ ଆଉ କାଟୁନି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ କିଛି ବେସନ ଦେଇଦେବା। ଲୁଣ ଟିକେ ଦେବା ଆବଶ୍ୟକ ପରିମାଣରେ। ତାପରେ ସେଥିରେ କ୍ଷୀର ଦେଇକି ତାର ଗୋଟେ ପେଷ୍ଟ ବନେଇବା। କିଛି ପାନ ମଧୁରୀ ଦେବା, ଚିନି ଅଳ୍ପ ଦେବେ। ବେଶୀ ଚିନି, ବେଶୀ ମିଠା କଲେ ଭଲ ଲାଗିବନି, ତେଣୁ ଅଳ୍ପ ଟିକେ ଚିନି ଦେବେ। ହାଲକା ମିଠା ହେଲେ ଟିକେ ଭଲ ଲାଗିବ, ବେଶୀ ମିଠା କଲେ ଏଇଟା ଭଲ ଲାଗିବନି। ଏଟାକୁ ଗୋଟେ ବ୍ୟାଟରରେ ପ୍ରସ୍ତୁତ କରିବା। ଏଥିରେ ମୁଁ ହାଫ୍ ବାଉଲରୁ ଆଉ ଟିକେ ଅଧିକା ବେସନ ନେଇଛି 3ଟା ବ୍ରେଡ଼୍ ପାଇଁ। ତାପରେ ଦେଖନ୍ତୁ, ଥିକନେସଟା ଏମିତି ରହିବ। ବେଶୀ ପାଣିଆ କରିବେନି କି ବେଶୀ ବହଳା ମଧ୍ୟ କରିବେନି। ତାହେଲେ ମୁଁ ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ କରେଇ ବସେଇ ଦେଇଛି। କରେଇଟା ଗରମ ହେଇଗଲାଣି, ଆମେ ସେଥିରେ ରିଫାଇନ୍ ତେଲ ଦେଇଦେବା ଆଉ ତେଲ ଗରମ ହେବାକୁ ଛାଡ଼ିଦେବା। ତେଲଟା ଗରମ ହେଇଗଲାଣି। ତେଲଟା ମିଡ଼ିୟମ୍ ଗରମରେ ରଖିବେ, ଫ୍ଲେମ୍ଟାକୁ ମଧ୍ୟ ମିଡ଼ିୟମ୍ କରିଥିବେ। ବେଶୀ ଜୋରରେ ତେଲଟା ତାତିଲା ନା ପୋଡ଼ିଯିବ। ତାହେଲେ ବର୍ତ୍ତମାନ ଏ ଯେଉଁ ବ୍ୟାଟରଟା କରିକି ରଖିଥିଲେ, ଏମିତି ବ୍ରେଡ଼ଟାକୁ ଗୋଟେ ଗୋଟେ ବୁଡ଼େଇବା ଆଉ ତାକୁ ନେଇକି ତେଲରେ ପକାଇବା। ଏବେ ତାକୁ ଲୋଇଟାଇ ଦେବା। ଏବେ ତାକୁ ଲେଉଟେଇ ଦେଇଛି, ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିଦେବା। ତାହେଲେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ସେମିତି ଆଉ ଅନ୍ୟ ଗୁଡ଼ିକ ମଧ୍ୟ ଛାଣି ନେବା। ସେଟା ମଧ୍ୟ ଲେଉଟେଇ ଦେବା। ତାହେଲେ ଏବେ ବ୍ରେଡ଼ରେ ଗୋଟେ ସ୍ନାକ୍ସ ହେଇଗଲା। ଏଇଟା ଆପଣମାନେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ଚଟଣିରେ ଖାଇପାରିବେ କିମ୍ବା ଟମାଟୋ ସସ୍ ଲଗେଇକି ମଧ୍ୟ ଖାଇପାରିବେ। ତାହେଲେ ଚାଲନ୍ତୁ ଆଉ ଗୋଟେ ପ୍ରକାର ସ୍ନାକ୍ସ ଆଇଟମ୍ ଏଇ ବ୍ରେଡ଼କୁ ନେଇକି ଆରମ୍ଭ କରିବା। ଆମେ ପ୍ରଥମେ ଗୋଟେ ବାଉଲଟେ ନେବା, ସେଥିରେ ହାଫ୍ ବାଉଲ୍ ଦେବା, ହାଫ୍ ବାଉଲରୁ ଟିକେ ଅଧିକା ବେସନ ଦେବା, ଆବଶ୍ୟକ ପରିମାଣରେ ଲୁଣ ଦେବା। ଯେତିକି ଲଙ୍କା ଖାଇବାକୁ ପସନ୍ଦ କରନ୍ତି ସେତିକି ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ତାପରେ କିଛି ଭୃସଙ୍ଗ ପତ୍ର ଦେବା, କଟା ପିଆଜ ଦେଇଦେବା, କଞ୍ଚା ଲଙ୍କା, ଯେତିକି ରାଗ ଖାଇବାକୁ ଆପଣ ପସନ୍ଦ କରିବେ ସେ ଅନୁସାରେ ଦେବେ। ତାପରେ ତାର ଗୋଟେ ଘୋଳ ଟିକେ ପ୍ରସ୍ତୁତ କରିବା। ସରି, କହିବାକୁ ଭୁଲି ଯାଇଥିଲି, ଅଦା ରସୁଣ ଛେଚା ଟିକେ ପକାଇବା। ତାପରେ ତାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ବ୍ୟାଟରର ଥିକନେସଟା ଏମିତି ରଖିବେ, ବେଶୀ ପାଣିଆ କରିବେନି। ଏବେ କ'ଣ କରିବା? ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇଦେବା ଆଉ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ମନେ ରଖିବେ, ପ୍ୟାନ୍ଟା ବେଶୀ ତତେଇବେନି ଆଉ ଫ୍ଲେମ୍ଟାକୁ ସବୁବେଳେ ମିଡ଼ିୟମରେ ରଖିଥିବେ। ବର୍ତ୍ତମାନ ଟିକିଏ ତେଲ ଦେଇଦେବା। ଏଇଟା ବେଶୀ ତେଲ ଲାଗିବନି, ଅଳ୍ପ ତେଲରେ ଏଇଟା ହେଇଯିବ। ତେଲ ବେଶୀ ତାତି ନଥିବ। ଆମେ ଏଇଠି ଗୋଟେ ପ୍ରଥମେ ବ୍ରେଡ୍ ରଖିବା। ତାପରେ ଏଇ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିକି ରଖିଥିଲେ, ତା ଉପରେ ଏମିତି ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଏଇଟା ଶୀଘ୍ର କରିବାକୁ ଚେଷ୍ଟା କରିବେ, ନହେଲେ ତଳ ପାଖଟା ପୋଡ଼ିଯିବ। ତାପରେ ଏଇଟାକୁ ଆସ୍ତେ କରି ଲେଉଟେଇ ଦେବା ଆଉ ଏଇ ପାଖରେ ମଧ୍ୟ ଏଇ ଯେଉଁ ବ୍ୟାଟରଟାକୁ ସ୍ପ୍ରେଡ୍ କରିଦେବା ନେଇକି। ଦେଖନ୍ତୁ, ହଁ, ସବୁଆଡ଼େ ସ୍ପ୍ରେଡ୍ କରିଦେବା, ପୁରା କଭର କରିଦେବା। ଫ୍ଲେମ୍ଟାକୁ ମିଡ଼ିୟମରେ ରଖିଥିବେ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ତାପରେ ସେଇ ପାଖଟା ହେଇଗଲେ ଏଇଟାକୁ ପୁଣି ଲେଉଟେଇ ଦେବା। ଏଇଟା ମୁଁ ଲେଉଟେଇ ଦେଇଛି। ଏଥିରେ ଟିକେ ଟିକେ ତେଲ ଦେଇଦେବା। ଅଳ୍ପ ଅଳ୍ପ ତେଲ ଦେବେ, ବେଶୀ ଦେବେନି, କାରଣ ଏଥିରେ ବେଶୀ ତେଲ ଆବଶ୍ୟକ ନାହିଁ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଆଉ ଅନ୍ୟ ସବୁଗୁଡ଼ିକ ମଧ୍ୟ କରିନି। ଏବେ ପ୍ରସ୍ତୁତ ହେଇଗଲା। ଏଇଟା ସେକେଣ୍ଡ ଆଇଟମ୍ଟା। ଏଇଟା ମଧ୍ୟ ବେଶୀ ତେଲରେ ପ୍ରସ୍ତୁତ ହେବନି, ଅଳ୍ପ ତେଲରେ ହେଇଯିବ ଆଉ ବହୁତ ଖାଇବାକୁ ଟେଷ୍ଟି ମଧ୍ୟ। ଆପଣ ତାହେଲେ ଏଇ ଦୁଇ ପ୍ରକାର ସ୍ନାକ୍ସ ଆଇଟମ୍ ଆପଣମାନେ ତିଆରି କରିବାକୁ ଅନୁରୋଧ ରହିଲା। ଆଉ ଯଦି ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତାହେଲେ ରହୁଛି, ଆଉ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।